ବର୍ତ୍ତମାନ ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ କରୋନାର ଲମ୍ବା ଡିଆଁ। ରାଜ୍ୟରେ ଦିନକରେ 680 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି କ୍ୱାରେଣ୍ଟାଇନ୍ରୁ 397 ଏବଂ ଲୋକାଲ କେସ୍ ରହିଛି 283। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 119 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 263 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,56,660କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ଲଗାତାର ଭାବରେ 25 ତାରିଖ ପରଠାରୁ ଏ ସଂକ୍ରମଣ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ବର୍ତ୍ତମାନ ଏ ସଂଖ୍ୟା ଆହୁରି ଅଧିକ ବଢ଼ିଛି, 600 ଅତିକ୍ରମ କଲା ରାଜ୍ୟରେ। କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଏପଟେ କଣ୍ଟେନମେଣ୍ଟ ଜୋନ୍ର ରେଞ୍ଜ ମଧ୍ୟ ରାଜ୍ୟରେ ବଢ଼ିବାକୁ ଲାଗିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଏବଂ ଆଜି ମଧ୍ୟ 680 ନ୍ୟୁ ପଜିଟିଭ କେସେସ୍ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ନୂଆ ପଜିଟିଭ କେସ୍ ଚିହ୍ନଟ ହେଇଛନ୍ତି, ଯୋଉଥିରେ 0ରୁ 18 ଇୟର୍ସର 119 ଜଣ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି 263। ଠିକ ସେଭଳି ଭାବରେ ଯଦି ଦେଖିବେ ତାହେଲେ କଟକରେ 59 ଏବଂ ଝାରସୁଗୁଡ଼ାରେ 25, ସମ୍ବଲପୁରରେ 42 ଏଭଳି ପଜିଟିଭ ଚିହ୍ନଟ ହେଇଛି, ସୁନ୍ଦରଗଡ଼ରେ 69। ତ କୋଉଠି ନା କୋଉଠି କରୋନା ସଂକ୍ରମଣ ରାଜ୍ୟରେ ପୁଣି ଥରେ ବଢିଛି ଏବଂ ଡିସେମ୍ବର 27ରୁ ଆପଣ ଯଦି ଦେଖିବେ, ଡିସେମ୍ବର 27ରେ 123 ଜଣ ଥିଲେ ପଜିଟିଭ ଚିହ୍ନଟ ହେଇଥିଲେ। ଠିକ ସେଭଳି ଭାବରେ ଡିସେମ୍ବର 28ରେ 156, ଡିସେମ୍ବର 29ରେ 221, ଡିସେମ୍ବର 30ରେ 225, ଡିସେମ୍ବର 31ରେ 228 ଏଭଳି ଭାବେ ଚିହ୍ନଟ ହେଇଥିଲେ ଏବଂ ଗତକାଲି ମଧ୍ୟ 424 ଚିହ୍ନଟ ହେଇଥିଲେ, ତା ପୂର୍ବ ଦିନ ମଧ୍ୟ 424 ଚିହ୍ନଟ ହେଇଥିଲେ, କିନ୍ତୁ ଆଜି 680 ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ସଂକ୍ରମଣ ବଢୁଛି ଜୋରରେ ଏବଂ ଏହାକୁ ରୋକିବା ପାଇଁ ସରକାର ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସମୀକ୍ଷା ମଧ୍ୟ କରିଥିଲେ ଯେ ସ୍ଥିତିରେ କିଭଳି ଭାବରେ ସୁଧାର ଆସିପାରିବ। ସମସ୍ତେ କହୁଛନ୍ତି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ ଏବଂ ତା ସହିତ ଯାହା ଗାଇଡଲାଇନ ଅଛି ତାକୁ ମାନିବାକୁ ପଡିବ। ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ସେଇ ଉପରେ ହିଁ କାର୍ଯ୍ୟ କଲେ ହିଁ ସଂକ୍ରମଣ ରୋକାଯାଇ ପାରିବ। କିନ୍ତୁ ଭାରତ ବର୍ଷରେ ବା ଓଡିଶାରେ ଥାର୍ଡ ୱେଭ ଆସୁଛି, ଏ କଥା ଜଳ ଜଳ ହେଇ ଦେଖାଯାଉଛି ଏବଂ ସେ ଅନୁସାରେ ଗୋଟେ ପରେ କରୋନା ସଂକ୍ରମଣ ବଢୁଛି, ଅନ୍ୟପଟେ ଓମିକ୍ରନ ସଂଖ୍ୟା ମଧ୍ୟ ବଢୁଛି। ଓମିକ୍ରନ ବି ରାଜ୍ୟରେ 37 ବର୍ତ୍ତମାନ ଓମିକ୍ରନ ଚିହ୍ନଟ ହେଇଛନ୍ତି। ଏ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢିବାର ସମ୍ଭାବନା ଅଛି, କାରଣ ତାହାର ଜିନୋମ ସିକ୍ୱେନ୍ସିଂ, ଯୋଉମାନେ ବିଦେଶ ଫେରନ୍ତା ଅଛନ୍ତି ବା ଯୋଉମାନେ ଆସୁଛନ୍ତି ବାହାରୁ, ତାଙ୍କର ପଜିଟିଭ ହେଲା ପରେ RTPCR positive ପାଇଲା ପରେ ତାଙ୍କର ଜିନୋମ ସିକ୍ୱେନ୍ସିଂ ହଉଛି, ତାପରେ ଯେ ଓମିକ୍ରନ ଚିହ୍ନଟ ହଉଛି। ତ କୋଉଠି ନା କୋଉଠି ରାଜ୍ୟରେ ସଂକ୍ରମଣ ବର୍ତ୍ତମାନ ବଢୁଛି ଏବଂ ଥାର୍ଡ ୱେଭ ର ଇଏ ଏକ ସଂକେତ, ଥାର୍ଡ ୱେଭ ଆଡେ ଆମେ ମୁହଁଉଛି ଏକଥା କୁହାଯାଉଛି। ସେଥିପାଇଁ କୁହାଯାଉଛି ଯେ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ, ସମସ୍ତେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ, ଭିଡ ଭିତରକୁ ନ ଯିବା ପାଇଁ ଏବଂ ତା ସହିତ ମଧ୍ୟ ଯେ ଯାହା କୋଭିଡ ର ନିୟମ ଅଛି ତାକୁ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦଉଛନ୍ତି ସ୍ୱାସ୍ଥ୍ୟ ବିଭାଗ।
ନିଶ୍ଚିତ ଭାବରେ ଏ ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ କାଲି 424 ଥିଲା, ଆଜି 600 ପରେ ଅତିକ୍ରମ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ଦିନକୁ ଦିନ ଚିନ୍ତା ମଧ୍ୟ ବଢ଼ାଉଛି। ଆଉ ୟାର ଭିତରେ ସରକାର କଟକଣା ଯଦିଓ ଲଗାଉଛନ୍ତି, କିନ୍ତୁ ତଥାପି ଯାହା କୁହାଯାଉଥିଲା କି ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବ ଏବଂ ବର୍ତ୍ତମାନ ତାହା ବଢୁଛି। ଏବଂ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସ୍ଥିତି ବର୍ତ୍ତମାନ ରାଜ୍ୟର କ'ଣ କହୁଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ। ତ ବର୍ତ୍ତମାନ ଜନସାଧାରଣମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରୁଛନ୍ତି, କାହିଁକିନା ସେଇଟା ହିଁ ଗୋଟିଏ ମାତ୍ର ଅସ୍ତ୍ର ରହୁଛି ବର୍ତ୍ତମାନ ସ୍ଥିତିରେ କରୋନାକୁ ପ୍ରତିହତ କରିବା ପାଇଁ।